ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ। ଅଭିଯୋଗ ନେଇ ବିଡିଓଙ୍କ ବିରୋଧରେ 100ରୁ ଅଧିକ ହିତାଧିକାରୀ। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ଗ୍ରାମଗୁଡ଼ିକୁ ବାହ୍ୟ ମଳମୁକ୍ତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ହିତାଧିକାରୀଙ୍କ ନାମରେ ଆସିଥିବା ଶୌଚାଳୟ ଟଙ୍କାକୁ ହଡ଼ପ କରି ଚାଲିଛନ୍ତି ଖୋଦ୍ ସରକାରୀ ବାବୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ ଭାବେ ପରିଚିତ ଝରିଗାଁ ବ୍ଲକରୁ।
ସରକାର ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ାଉଛି ଝରିଗାଁ ବିଡ଼ିଓ ଶ୍ରୀ ଦେବେନ୍ଦ୍ର ସିଂ ଧାରୁଆ ମହାଶୟଙ୍କୁ। ଆଜି ଶହ ଶହ ଲୋକ ଆସିକି ଝରିଗାଁ ଥାନାରେ ଏଫଆଇଆର୍ ଦେଇଛନ୍ତି ନିଜର ଭୟଭୀତ ଛାଡ଼ିକି। ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସରକାର ପାଖରେ ଦାବି ରଖୁଛି, ଝରିଗାଁ ବିଡ଼ିଓ ମହାଶୟଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ଝରିଗାଁ ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ଏବଂ ଯଦି କୌଣସି ଅଘଟଣ ଘଟେ, ତାହେଲେ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଧନ୍ୟବାଦ, ନମସ୍କାର।
ଯେଉଁଠି 26,355 ଗୋଟି ଶୌଚାଳୟ ନିର୍ମାଣ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ପିସି ବାବଦକୁ ବିଡିଓ ମହାଶୟ ଡକ୍ଟର ବାହାଦୁର ସିଂ ଧରୁଆ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଆଜି ଆମେ ଥାନାରେ ଯାଇଥିଲୁ। ଏ ଯେଉଁ ଲେଟ୍ରିନ୍ ଦୁର୍ନୀତି ମାମଲା, ଝରିଗାଁ ବ୍ଲକରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳିରେ ବିନା ଲେଟ୍ରିନ୍ ନ ବନାଇକରି ଫଲ୍ସ ବିଲ୍ କରିଛନ୍ତି। ଆଇରେ କଣ୍ଟ୍ରାକ୍ଟରମାନେ ସମ୍ପୃକ୍ତ ଅଛନ୍ତି। ସେମାନେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନେଇକରି ଲୋକଙ୍କର ବିଲକୁଲ ଘର ବନାଇ ନାହାନ୍ତି ଆଉ ଫଲ୍ସ ବିଲ୍ କରିଛନ୍ତି। ପୁଣି ପୁରୁଣା ଲେଟ୍ରିନ୍କୁ ଚୂନ ମାରାଇ ଦେଇକରି ଲୋକଙ୍କ ନାଁରେ ଫଲ୍ସ ବିଲ୍ କରି ହଡ଼ପ କରିଛନ୍ତି। ଆଇରେ ଜେଇ, ଏଇ, କଣ୍ଟ୍ରାକ୍ଟର ଏବଂ ଝରିଗାଁ ବିଡ଼ିଓଙ୍କର ଗୋଟେ ମଧୁଚନ୍ଦ୍ରିକା ଯୋଗୁଁ ଏ ପ୍ରକାର ଦୁର୍ନୀତି ଝରିଗାଁ ବ୍ଲକରେ ହେଇଛି।
ଏନେଇ ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏଭଳି ଅଭିଯୋଗ ଆଣିଥିବା ବେଳେ ଆଜି ବିଡିଓଙ୍କ ବିରୋଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ଏକ ରାଲି ମାଧ୍ୟମରେ ଆସି ଏତଲା ଦେଇଛନ୍ତି। ସେପଟେ ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିବା ସହ କରୋନା ଯୋଗୁଁ କେତେକ ସ୍ଥାନରେ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଟକି ରହିଛି ଓ ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।